ପିଟି ସାର୍ଙ୍କ ଏନ୍ଜିଓ ନିଶା। ଆମେ ଆଜି ଏପରି ଏକ ଏନ୍ଜିଓ ସଂସ୍ଥା କଥା ଜଣାଉଛୁ, ଯିଏକି ନିଜ ଏନ୍ଜିଓ ସଂସ୍ଥା ମାଧ୍ୟମରେ ପୁରୁଣା ଲୁଗା, ଛିଣ୍ଡା ଚପଲ, ଛିଣ୍ଡା ବ୍ୟାଗ୍ ସବୁ ବସ୍ତାରେ ଭର୍ତ୍ତି କରି ଦେଉଛନ୍ତି। ଆମେ ଏହାର ଭିଜୁଆଲ ମଧ୍ୟ ଦେଖାଇବୁ।
ପୁରୁଣା ବୋଲି ଜଣେ ୟୁଜ୍ କରିଥିବ, ତାକୁ ଦେବେ?
ମାନେ ସେଟା ତାଙ୍କ ଆମ ଅନୁଷ୍ଠାନର ଯେଉଁ ଜିନିଷ ଆମର ଗାଇଡ଼ଲାଇନରେ ଅଛି, ସେ ଜିନିଷ ଆମର ଦେବା ପାଇଁକା ଅଛି। ଆମେ ପ୍ରଥମରୁ କହିଛୁ ଯେ ସଂସ୍ଥା ପୁରୁଣାରୁ କାମ ଆରମ୍ଭ କରିଛି।
ଆପଣଙ୍କର ଆପଣଙ୍କର ସଂସ୍ଥା କ'ଣ ଏଇ
ଏଇ ଜିନିଷ ବି ସେମାନେ କୋଉଠୁ ଡୋନେସନ ଆଣିକି ଦଉଛନ୍ତି।
ମାନେ ଜଣେ ୟୁଜ୍ କଲା ପରେ ଆଉ ଜଣେ ୟୁଜ୍ କରିବ?
ହଁ, ଏଇଟା କିଛି ଅସୁବିଧା କିଛି ନାହିଁ।
ଏଭଳି ଘଟଣା ଘଟିଛି ନିମାପଡ଼ା ବଡ଼ ସିରିବୁଳା ଗ୍ରାମଠାରେ। ଏହି ଏନ୍ଜିଓ ସଂସ୍ଥାର ନାମ ଯୋଗେଶ୍ୱରୀ ଯୁବକ ସଂଘ। ଏହାର ମୁଖ୍ୟ ହେଉଛନ୍ତି ରୂପଦେଇପୁର ଭଗବତୀ ହାଇସ୍କୁଲର ଖେଳ ଶିକ୍ଷକ। ତେବେ ଏହି ଶିକ୍ଷକ ଜଣକ 2012ରୁ ଖେଳ ଶିକ୍ଷକ ଭାବେ ପୋଷ୍ଟିଂ ପାଇଥିବା ବେଳେ କିନ୍ତୁ ସେ ନିଜର ପରିଚୟ ଲୁଚେଇ ନିଜେ ଖେଳ ଶିକ୍ଷକ ନଥିବା କହିଛନ୍ତି। ଆସନ୍ତୁ ନଜର ପକାଇବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ ଉପରେ। ନିମାପଡ଼ା ବଳଙ୍ଗା ରୂପଦେଇପୁର ଭଗବତୀ ହାଇସ୍କୁଲର ଖେଳ ଶିକ୍ଷକ, ପେଶାରେ ଜଣେ ଶିକ୍ଷକ, ନିଶା ହେଉଛି ଏନ୍ଜିଓ। ଯୋଗେଶ୍ୱରୀ ଯୁବକ ସଂଘ ନାମକ ଏନ୍ଜିଓ ନିମାପଡ଼ାରେ ଏକ ଅଫିସ ଖୋଲି ବସିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେ ଖେଳ ଶିକ୍ଷକ ଭାବେ 2012ରୁ ପୋଷ୍ଟିଂ ପାଇଥିବା ବେଳେ ଆମେ ତାଙ୍କୁ ପଚାରିବାରେ ସେ ନିଜର ପରିଚୟ ଲୁଚେଇ ସେ ଖେଳ ଶିକ୍ଷକ ନଥିବା କଥା କହିଥିଲେ। ତେବେ ଏନେଇ ଆମେ ସେ ପୋଷ୍ଟିଂ ପାଇଥିବା ସ୍କୁଲର ହେଡ୍ ମିଷ୍ଟ୍ରେସକୁ ପଚାରିବାରେ ସେ କହିଥିଲେ, ନକୁଳ ଚନ୍ଦ୍ର ସ୍ୱାଇଁ ଏହି ସ୍କୁଲର ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ନିଜର ପରିଚୟ ଲୁଚେଇ ଆମକୁ କାହିଁକି ମିଛ କହିଲେ? ଶୁଣନ୍ତୁ ତାଙ୍କର ବାର୍ତ୍ତାଳାପ, କିପରି ଭାବେ ସେ କହୁଛନ୍ତି ସେ ଜଣେ ଖେଳ ଶିକ୍ଷକ ନାହାନ୍ତି ବୋଲି।
ଏଇଭଳିଆ ଜିନିଷ କ'ଣ ଆମେ ଆଜି ଦେଇଛୁ କି? ବହୁତ ଆଗରୁ ତ ଆମେ ବି ଡିଷ୍ଟ୍ରିବ୍ୟୁସନ କରୁଛୁ ନା।
ଆପଣ ଏମିତି ପୁରୁଣା ଜିନିଷ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି?
ତାର ଆମ ଅନୁଷ୍ଠାନ ସେତେ ଗାଇଡ଼ଲାଇନ୍ ସେ ଅଛି ନା।
ଅନୁଷ୍ଠାନର ଗାଇଡଲାଇନ୍ ଅଛି?
ହଁ।
ଯେ ପୁରୁଣା ଏଇ ଜିନିଷ
ଅନୁଷ୍ଠାନ ପୁରୁଣା କାମରୁ ହିଁ ଆରମ୍ଭ କରିଛି କାମ।
ପୁରୁଣା କାମ ଯେ ବର୍ତ୍ତମାନ ଆମେ ଯେ ଆପଣ ନିଜେ ଦେଖନ୍ତୁ, ସେ ଚପଲ ଘୋରି ହେଇଗଲାଣି।
ସେଥିରେ ନୂଆ ପୁରୁଣା ରହିବ। ଆମେ ତ କହିଛୁ ପ୍ରଥମରୁ ସବୁ ଜିନିଷ ଭଲ ରହିବନି।
ତାହେଲେ ନାଇଁ, ଆପଣଙ୍କର ସଂସ୍ଥା ତାହେଲେ ଏଇଭଳି ଜିନିଷ ଲୋକମାନଙ୍କୁ ଡୋନେଟ୍ କରୁଛି?
ଏଥିରେ କିଛି ଇଏ କରିବାର ହଁ।
ଆଉ ଏହି ସଂସ୍ଥା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରେ। ତେବେ ଏହି ସଂସ୍ଥା କ'ଣ କାର୍ଯ୍ୟକ୍ରମ କରେ, ସେହି ଶିକ୍ଷକ ହିଁ ଜାଣନ୍ତି। ତେବେ ଏହି ଶିକ୍ଷକ ଜଣଙ୍କର କାରନାମା ଟିକେ ଦେଖନ୍ତୁ। ଛିଣ୍ଡା ଚପଲ, ଚିରା ବ୍ୟାଗ୍, ଚିରା ଫଟା ବସ୍ତ୍ର ସବୁ ନିମାପଡ଼ାର ବଡ଼ ସିରିପୁଳା ଗ୍ରାମରେ ବାଣ୍ଟି ହରଡ଼ଘଣାରେ ପଡ଼ିଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଶିକ୍ଷକ। ଏଭଳି ଘଟଣାଟି ଘଟିଛି ନିମାପଡ଼ାର ବଡ଼ ସିରିପୁଳା ଗ୍ରାମରେ। ଗ୍ରାମର ପୋଖରୀ ଦଳ ପୂର୍ଣ୍ଣ ଥିବାବେଳେ ଏହି ଏନ୍ଜିଓ ସଂସ୍ଥା ପହଞ୍ଚି ଗ୍ରାମବାସୀଙ୍କୁ ଦଳ କାଢ଼ିବା ପାଇଁ କହିଥିଲେ। ପୋଖରୀ ପରିଷ୍କାର କରିଦେଲେ ଏକ ଖାଦ୍ୟ ଏବଂ ବସ୍ତ୍ରର କିଟ୍ ଦେବା ପାଇଁ କହିଥିଲେ। ଗ୍ରାମବାସୀ ପୋଖରୀ ପରିଷ୍କାର କରିବା ପରେ ଏନ୍ଜିଓ ସଂସ୍ଥାଟି ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ଆଧାର କାର୍ଡ ଦେଖିଥିଲେ ଏବଂ ଖାତାରେ ଦସ୍ତଖତ କରାଇ ଗୋଟିଏ ଗୋଟିଏ ବସ୍ତା ଧରାଇ ଦେଇଥିଲେ। ଗ୍ରାମବାସୀ ଖୁସିରେ ବସ୍ତା ଖୋଲି ଦେଖିଲା ବେଳକୁ ସେଥିରେ ବ୍ୟବହାର କରାଯାଇଥିବା ଘୋରି ହୋଇଯାଇଥିବା ଚପଲ, ଚିରାଫଟା ବସ୍ତ୍ର ଏବଂ ବ୍ୟବହାର କରାଯାଇଥିବା ଦରି ଖାଲି ଖୋଳ ସବୁ ଭର୍ତ୍ତି ହୋଇଥିଲା। ଗ୍ରାମବାସୀ ଏସବୁକୁ ଦେଖି ଉକ୍ତ ବସ୍ତା ସବୁକୁ ଗ୍ରାମର ବ୍ଲକ ଘରେ ରଖି ସଂସ୍ଥାର ମୁଖ୍ୟ ଖେଳ ଶିକ୍ଷକଙ୍କୁ ଡକେଇ ଗ୍ରାମବାସୀଙ୍କ ମାନ ଓ ସମ୍ମାନକୁ କାହିଁକି ତଳେ ପକେଇଲ? ବର୍ତ୍ତମାନ କରୋନା ପ୍ରଭାବ ଥିବାବେଳେ ଅନ୍ୟ ଜଣେ ବ୍ୟବହାର କରିଥିବା ଜିନିଷ ସବୁ କାହିଁକି ଦେଲ? ଆମକୁ କ'ଣ କରୋନା ବାଣ୍ଟିବ ବୋଲି ପ୍ରଶ୍ନ କରିଥିଲେ। ଏନେଇ ଆମେ ସଂସ୍ଥାର ମୁଖ୍ୟ ଉକ୍ତ ଖେଳ ଶିକ୍ଷକଙ୍କୁ ପଚାରିବାରେ ସେ ଦୃଢ଼ତାର ସହ କହିଥିଲେ, ଆମର ଗାଇଡଲାଇନ୍ ଅଛି ଏସବୁ ଦେବା ପାଇଁ। ଆଉ ଗ୍ରାମବାସୀ ସେମାନଙ୍କର ମାନ ସମ୍ମାନ ଫେରି ପାଇବା ପାଇଁ ନିମାପଡ଼ା ବ୍ଲକ ଅଧିକାରୀଙ୍କ ସହ ପୁରୀ ଜିଲ୍ଲାପାଳ, ନିମାପଡ଼ା ତହସିଲଦାର, ହ୍ୟୁମାନ୍ ରାଇଟ୍ସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପେଶାରେ ଜଣେ ଖେଳ ଶିକ୍ଷକ ଥିବାବେଳେ ନିଶାରେ ଏନ୍ଜିଓ ସଂସ୍ଥା ଖୋଲି ଲୋକଙ୍କୁ ଏଭଳି ସାମଗ୍ରୀ ବଣ୍ଟନ କରୁଥିବା ବେଳେ ଏହି ସଂସ୍ଥା ଏଭଳି ଏ ଜିନିଷ କେଉଁଠୁ ଆଣୁଛନ୍ତି ଏବଂ କାହିଁକି ବାଣ୍ଟୁଛନ୍ତି, ଏହାର ସତ୍ୟାସତ୍ୟ କ'ଣ ତଦନ୍ତ କଲେ ହିଁ ଜଣାପଡ଼ିବ। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।